ଚୁଡ଼ା ଭଜା ଚା, ଚୁଡ଼ା ଭଜା ଚା ଆଣିକିରି ବସିଛି। 10ଟା ବାଜିଲା କାମ ସରିଲା ବେଳକୁ, କାହିଁକିନା ଠାକୁରଙ୍କ କାମ ନାହିଁ ଆମର, ଛୁତିକିଆ ହେଇଛି। ଆମ କୁଟୁମ୍ବର ଜଣଙ୍କର ପୁଅ ହେଇଛି, ସେଥିପାଇଁ ଦିଅରଙ୍କର ପୁଅ ହେଇଛି, ସେଥିପାଇଁ ଠାକୁରଙ୍କ କାମ ନାହିଁ। ମୁଁ କହିଲି ଠାକୁରଙ୍କ କାମ ନାହିଁ ମାନେ କିଛି ଜାଣ କାମ ନାହିଁ, ସେଥିପାଇଁ ତରତର ହେଇକିରି କିଛି ଗାଧୋଇବା କିଛି ଆବଶ୍ୟକ ନାହିଁ। ସବୁ ଟିକେ ଡିପ୍ କ୍ଲିନ୍ କରିଦେଲି, ବାହାର ଭିତର ଚାରିଆଡ଼େ ଟିକେ ଡିପ୍ କ୍ଲିନ୍ କରିଦେଲି, ସଫା ବି କରିଛି ନେବି ଉପରକୁ। ଠାକୁରଙ୍କ କାମ ନଥିଲେ କିଛି ଭଲ ଲାଗେନି ନା ଖାଇବାକୁ ନା ଇଏ। ଚୁଡ଼ା ଭଜାଟା ଯାହା ଟିକେ ଆଣିଛି, ଯାଉଛି ଖାଇବି। ତାପରେ ଭାତ ବି ବସେଇ ଦେଇଛି, କାହିଁକିନା ଡେରି ହେଲା, ସେଥିପାଇଁ ଖାଇଦେବା, ଭୋକ ହେଲାଣି। ମଙ୍ଗଳବାର ଆଜି। ଭାତ ଡାଲମା ଭଜା ସରିଗଲା, ଯାଉଛି ଦୁଇଟା କଖାରୁ ଡଙ୍କ ଆଣିବି। ଚାହୁଁନ ୟାକୁ ଇଏ କେମିତି ଶୋଇଛି। କଖାରୁ ଡଙ୍କ ଦୁଇଟା ଆଣିବି, କଖାରୁ ଡଙ୍କ ରାଇ କରିବା। ଆସେ ଆସେ, ଆସିଲେ ଦେବି। କଖାରୁ ଡଙ୍କ ଦୁଇଟା ରାଇ କରିଦେବା, ଖାଇବା। ଏତେ ମାରିଲା କିନ୍ତୁ କଖାରୁ ଗୋଟିଏ ହେଲା, ସେଇ ଗୋଟିକ। ତ ନେଇଯିବ, ଯେତେ ତ ହେଉଛି ପୁରା ଝଡ଼ି ଯାଉଛି, କ'ଣ ହେବ। ହେଇଥିଲେ ମାନେ 2 ବସ୍ତା କି 3 ବସ୍ତା କଖାରୁ ହେଇଥାନ୍ତା, ଯେତିକି କଖାରୁ ହେଇଥିଲା। ଦେଖୁନ ସେଠି ହେଇଛି, ମାଡ଼ୁଛି କେଉଁ ଭଳିଆ କୁଆଡ଼େ ଯାଇକିରି, କିନ୍ତୁ ଗୋଟେ ଦେଖା ନାହିଁ। ହଉ, ଦୁଇଟା ତୋଳିଦେବା ଶାଗ। ହେଇଗଲା, ଅଧିକା ହେଇଯିବ ଭାବୁଛି, ଦେଖିବା ବାଛିଦେଲେ ବଛା ହେବ। କ'ଣ କି ଡଙ୍କ ଗୁଡ଼ାକ କିଛି ବଛା ହେବନି, ପୁରା କଅଁଳିଆ କଅଁଳିଆ ଡଙ୍କ ହେଇଛି, ବଛା ହେବନି। ଟିକେ ଟିକେ କ'ଣ ବାଛି ଦେଇକିରି କରିଦେବା। ଆଉ ଏପଟେ ଯେଉଁ ହେଇଛି କଖାରୁ, ଆ ଦେହରେ 4-5ଟା କଖାରୁ ହେଇଛି, ଆଉ ଝଡ଼ିନି ବି। ଏଠି ଗୋଟେ ହେଇଛି ମୁହଁରେ, ଆଉ ତା ଭିତରେ ଗୋଟେ ଯୋଡ଼େ ହେଇଛି, ଝଡ଼ିନି। ଦେଖିବା ଏଇଟା ଯଦି ରହିଯିବ ଭଲ। ଚାରିଆଡ଼େ ଓଳେଇ ଦେଇଛି, ମୋତେ 15-20 ମିନିଟ୍ ଲାଗୁଛି ଏତକ ଓଳେଇବାକୁ, ସବୁ ପରିଷ୍କାର କରିକିରି ବାଛିଦେବା। ସକାଳେ ଶାଗଟି ମୋ ଭିଡ଼ିଓ ଅଧା ରହିଥିଲା, କାହିଁକିନା ମୋ ଫୋନ୍ର ଚାର୍ଜ ହିଁ ଖତମ ହେଇଯାଇଥିଲା, ମୁଁ ଆଉ ଦେଖିନି। ଆସିଲି ରୋଷେଇ ରୁଟି କରିବାକୁ। ଶାଗ କରିଥିଲି, ଶାଗ ବଳିଛି, ଭଜା ବି ବଳିଛି, ଡାଲମା ବି ବଳିଛି। ପାଇଁ ପରଟା କି ରୁଟି ଯାହା ହେଲେ ଦୁଇଟା କରିବି, ପରଟା କରିବି କି ରୁଟି କରିବି ଦେଖିବା। ଭୋକ କିନ୍ତୁ ଜୋର ହେଲାଣି। ଏଠି ଅଟା ଆସିଥିଲା, ଏ ଡବାଟା ଭାବୁଛି ଚେଞ୍ଜ କରିଦେବି, ଆଉ ଗୋଟେ ନୂଆ ଡବା ଆଣିବି, କାହିଁକିନା ଏ 10-12 ବର୍ଷର ଡବା ହେଇଗଲାଣି। ଅଟା ଡବାଟା ନଷ୍ଟ ବି ହେଇଗଲାଣି, ଆଉ କଭରଟା ବି ଦେଖୁନା କଲର୍ ପୁରା ଫେଡ଼୍ କରିକିରି ନଷ୍ଟ ହେଇଗଲାଣି। ସେଥିପାଇଁ ୟାକୁ ସବୁ ଏଇଟା ଚେଞ୍ଜ କରିବା। ଆଉ ଡାଲି ସରିଯାଇଥିଲା, ଏ ଛୋଟ ଡବାରେ ଲୁଣ ସରିଯାଇଥିଲା, ତାକୁ ସବୁ ସଫା କରିକି ଥୋଇଛି। ଡାଲି ଗ୍ଲାସ୍ଟା ବି ଥୋଇଛି, ଡାଲି ଆସିଲେ ଥୁଆ ହେବ। ଡାଲି ନାହିଁ, ଦେଖିଲି କାଲି ଡାଲି ଆସିବ ଯାହାହେଲେ, ସେଥିପାଇଁ ଆକୁ ସବୁ ସଫା କରିକି ଥୋଇଦେବା, କାହିଁକିନା ଡାଲି ଡବା ଡାଲି ଆସିଲା ବେଳକୁ ଯଦି ସଫା କରିବି ପୁଣି ହଇରାଣ ହେବି। ସେଇଥିପାଇଁ କେଉଁଠି କିଏ କେମିତି ଥିଲା ହଉନି, ହଇରାଣ ହେବି। ଆ ଦେହରେ ଲୁଣ ଭର୍ତ୍ତି କରିଦେବା। ଏଠି କୋବି ଆସି ଥୁଆ ହେଇଛି, ଚୁଡ଼ା ଥୁଆ ହେଇଛି। ଏ ଚୁଡ଼ାଟା ଦେଖାଉଛି, ଏଇଟା ଏତେ ପତଳା ଚୁଡ଼ା ଯେ ୟାକୁ କ'ଣ ହେବ, ଭାଜିବି କି ଦେଖିବା। ଛାଣି ଚୁଡ଼ାଟା କେବଳ ଛାଣି ହେବ, ଖାଇଲେ ତ ମାନେ ଚକଟିକି ଖାଇଲେ ତ ଭଲ ଲାଗିବନି। ମୋତେ ବି ତ ଏମିତି ଚୁଡ଼ା ଚକଟା ଭଲ ଲାଗେନି। ଓଉ ଦୁଇଟା ଥୁଆ ହେଇଛି, ଗୁରୁବାର ଦିନ ତାକୁ ଖଟା କରିଦେବି, ସେତକ ସରିଯିବ, ଆଉ ଓଉର ଆବଶ୍ୟକ ନାହିଁ। ପରିଷ୍କାର ନାହିଁ ରୋଷେଇ ଘର, ଖାଲି ଏଠାଟା ପୋଛା ହେବ ଭାତ ଇଏ ହେଇକିରି। ପରିଷ୍କାର ନାହିଁ, ପରିଷ୍କାର ନାହିଁ, କେଉଁଠି ପରିଷ୍କାର ଅଛି? ଏଠି ଗନ୍ଧିଆ ହେଇକିରି ପଡ଼ିଛି। ରୁଟି କରିଦେବା, ଆଗ ଥୁଆଥୁଇ କରିଦେବା, ଅଟାଟା ଭର୍ତ୍ତି କରିଦେବା। ସମସ୍ତଙ୍କର ସବୁ ଜିନିଷ ଜଲ୍ଦି ଦରକାର, ଜଲ୍ଦି କରିକି ଜଲ୍ଦି ଜଲ୍ଦି ଦିଅ, ଟାଇମ୍ରେ ସମସ୍ତଙ୍କୁ ଦିଅ। ତମ କଥା କିଏ ଟାଇମ୍ରେ ବୁଝୁ ନ ବୁଝୁ। କହିଲା ଯୋଡ଼େ ରୁଟି ଦେବୁ, ଅଳ୍ପ ଯୋଡ଼େ ଭାତ ଦେବୁ, ଭାତ ରୁଟି ମିଶେଇକି ଖାଇବି। ଭାତ ରୁଟି ଡାଲମା ସେ ଖାଇବ, ଭଜା ବି ଅଛି, ଭଜା ଟିକେ ଅଛି, ତାକୁ ଆଉ ଗୋଟେ ଭଜା ବି ଦୁଇଟା ଦେଇଦେବା, ସରିଲା।
ରୁଟି ହଟକେସ୍ରେ ରଖୁନି, କାହିଁକିନା ହଟକେସ୍ଟା ଖରାପ ହେଇଗଲାଣି, 10-12 ବର୍ଷ ହେଲାଣି, 12 ବର୍ଷ ନୁହଁ ଅଧିକା ହେବ, 10, ହଁ 12-13 ବର୍ଷ ହେଇଗଲାଣି। ରୁଟି ବି ହଟକେସ୍ଟା ଖରାପ ହେଇଗଲାଣି, ସେଥିପାଇଁ ରଖୁନି। ଦିନେ ରଖିଲେ ଖରାପ ହେଇଯାଉଛି। ମୁଁ ଗଲେ ଗୋଟେ ଆଣିବି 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 ବୋଲି ଆଣିପାରୁନି। ଯିବି ଗୋଟେ ଆଣିବି, ଷ୍ଟିଲ୍ର ହିଁ ଆଣିବି। ରୁଟି ସରିଗଲା, ପୁଣି ବାସନ ଆସି ସେପଟେ ଥୋଇ ଦେଇଛି, ଏଠି ଥୋଇବି ସାଇଜ୍ କରିକିରି। ଷ୍ଟାଣ୍ଡ ପୁରା ଖାଲି। ସେଇ କାମ, ସକାଳୁ ଉଠିବ, ବାସନ ମାଜ, ରୋଷେଇ କର, ପୁଣି ସେଠୁ ନିଅ ସେଠି ଥୁଅ, ସେଇ ସାଇଜ୍ କରି ଚିଡ଼ି ତ ଲାଗୁନି। କ'ଣ କହିବା। ଚାଲନ୍ତୁ ଟିକେ ଖାଇବା, କାହିଁକିନା ସନ୍ଧ୍ୟାବେଳେ ଟିକେ କିଛି ଖାଇନି, ମାନେ ଚା ପିଆର ନଥିଲା। କ'ଣ ପାଇଁ ଚା କରିଥିଲି ମନେ ପଡ଼ୁନି। ଚା କରିଥିଲି, ଏତିକି ଟିକେ ପିଇଲି, ଆଉ ଜଳଖିଆ କିଛି ଖାଇନି। କିନ୍ତୁ ପେଟ ପୁରା ଏତେ ବଡ଼ ହେଇ ଗ୍ୟାସ୍ ହେଇଯାଇଛି। ହଉ, ତା ହାତଟା ମାରିଦେଲି। ଚେଞ୍ଜ ତ କରିବି ଶୋଇଲା ବେଳକୁ, କାହିଁକିନା ସନ୍ଧ୍ୟାବେଳେ ଚେଞ୍ଜ କରିଦିଏ। ଗରମ ଦିନ ହେଇଥିଲେ ଚେଞ୍ଜ ହେଇଥାନ୍ତା, ଶୀତ ଦିନ ବୋଲି ସନ୍ଧ୍ୟାବେଳେ ଚେଞ୍ଜ କରିନି, କାହିଁକିନା ସନ୍ଧ୍ୟା ଦେବାର ନାହିଁ, ଛୁତିକିଆ ଯେହେତୁ। ଯିବା ଚାଲନ୍ତୁ ଟିକେ ଖାଇଦେବା। ସେ ଖାଇସାରିଲେ ମୁଁ ଟିକେ ଖାଇଦେବି। ସେ ଖାଇବେନି, କୁଆଡ଼େ ଯାଇଛନ୍ତି ରୋଷେଇ କରିକି, ତାଙ୍କର କେଉଁଠି ଫିଷ୍ଟ ଅଛି। ଚାଲନ୍ତୁ ଖାଇଦେବା ଟିକେ। ଆଉ ମୋତେ କାହିଁକି ରୋଷେଇ କରିସାରିଲା ପରେ ଭାରି ଶୀତ ଲାଗୁଛି, ମାନେ ଥରୁଛି। ଖାଇସାରିଲା ବେଳକୁ ବୋଧେ ଆହୁରି ଥର ଆସିଯିବ ମୋତେ, ଆଉ କିଛି କାମ କରିପାରିବିନି ମୋତେ ଏମିତି ଲାଗୁଛି। ଖାଇଦିଏ, ଦେଖିବା ଯାଏ ଯେ ହବ ହବ, ନହେଲେ କିଛି କରିବିନି। ମୋତେ କାହିଁ ଭାରି ଜୋରେ ଶୀତ ଲାଗୁଛି।